ଘାରିଛି ବାର୍ଡଫ୍ଲୁ ଚିନ୍ତା, କୁକୁଡ଼ା ମାଂସ ବିକ୍ରେତାଙ୍କୁ କରାଯାଉଛି ସତର୍କ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁକୁଡ଼ା ମଡ଼କ ହେବା ସହ ବାର୍ଡଫ୍ଲୁ ଚିହ୍ନଟ ହୋଇଛି। ଏହି ଅଞ୍ଚଳରେ କୁକୁଡ଼ାମାନଙ୍କୁ ପ୍ରଶାସନ ପକ୍ଷରୁ ମରାଯାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସତର୍କତାମୂଳକ ପଦକ୍ଷେପ ହାତକୁ ନିଆଯାଇଛି। ମଲା କୁକୁଡ଼ାକୁ ବ୍ୟବସାୟୀମାନେ ଏଣେତେଣେ ନ ପକାଇ ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ଲିଚିଂ ସହ ପୋତି ଦେବାକୁ କୁହାଯାଇଛି। ନିଜକୁ କିଭଳି ସଂକ୍ରମଣ ନ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ସହିତ ମାସ୍କ, ଗ୍ଲୋଭ୍ସ ମଧ୍ୟ ପରିଧାନ କରିବାକୁ କୁହାଯାଇଛି।
ଯେ ବ୍ରଏଲରଙ୍କୁ ଯେଉଁ କହୁଛନ୍ତି, ବ୍ରଏଲରଙ୍କୁ ବାର୍ଡ଼ ଫ୍ଲୁ ହେଇଛି, ଯେଉଁ ହେତୁ 20,000 କି 30,000 କୁକୁଡ଼ାଙ୍କୁ ଯେଉଁ ବାର୍ଡ଼ ଫ୍ଲୁ ହେଇଥିଲା, ସେ କୁକୁଡ଼ା ମରିସାରିଲେଣି ଅଲରେଡ଼ି। ସେ କୁକୁଡ଼ା ନାହାନ୍ତି ଆଉ, ବୁଝିପାରିଲେ କି? ସେ କୁକୁଡ଼ା ସବୁ ମରିଗଲେଣି। ତାପରେ ଯେଉଁ କୁକୁଡ଼ା ଏବେ ଯେଉଁ ଆସୁଛନ୍ତି ମାର୍କେଟକୁ, ସେ କୁକୁଡ଼ା ସବୁ ଚେକଅପ୍ ହେଇକି ଆସୁଛନ୍ତି। ସେଇ ଆଜ୍ଞା, ସେଇ ଅଞ୍ଚଳ କୁକୁଡ଼ା ବର୍ତ୍ତମାନ 20,000 ଯେତିକି ଥିଲା, ସେ କୁକୁଡ଼ା ସବୁ ମରିଗଲେଣି, ସେ କୁକୁଡ଼ା ଆଉ ନାହାନ୍ତି। ଏଣିକି ଯେଉଁ କୁକୁଡ଼ା ଯେଉଁ ହାଇଲିଂ ହେଉଛି, ସେଇଟା ଆଉ କିଛି ନାହିଁ ଆଉ। ନାଇଁ, ସେମିତି କିଛି ନାଇଁ, ସେମିତି କିଛି କହିନାହାନ୍ତି କି ଆସିନାହାନ୍ତି ଆଜ୍ଞା।
ଅନ୍ୟପଟରେ ମୃତ କୁକୁଡ଼ା ସଂସ୍ପର୍ଶରେ କୌଣସି ବ୍ୟକ୍ତି ବା ଶିଶୁଙ୍କ ଜ୍ୱର, ଛିଙ୍କ, କାଶ ଲାଗି ରୁହେ, ତୁରନ୍ତ ଡାକ୍ତରଙ୍କଠାରୁ ପରାମର୍ଶ ନେବାକୁ କୁହାଯାଇଛି। ବିଏମ୍ସି ଅଧିକାରୀ ଏବଂ ସାଇନ୍ ଦଳ ବାର୍ଡଫ୍ଲୁ ସଂକ୍ରମଣ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବେ। ଏହି ଦଳ ପରିଦର୍ଶନ ବେଳେ ସଠିକ୍ ତଥ୍ୟ ପ୍ରଦାନ କରି ରାଜଧାନୀକୁ ବାର୍ଡଫ୍ଲୁ ମୁକ୍ତ ରଖିବା ଦିଗରେ ସହାୟତା କରିବାକୁ ବିଏମ୍ସି ପକ୍ଷରୁ କୁକୁଡ଼ା ମାଂସ ବିକ୍ରେତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ବ୍ରଏଲର ହାଉଲିଂରେ ବ୍ରଏଲର ଆଉ ରହୁନି, ଖାଲି ଦେଶୀ ରହୁଛି। ଆଉ ବାରିପଦା କରଞ୍ଜିଆ ମାଲ ରହୁଛି। ଏପଟେ ଯେଉଁ ପଟୁ ହେଇଥିଲା ସେପଟୁ ମାଲ ଏଇନା ଆସୁନି, ଆଉ ସେ ଜାଗାରୁ ଆସୁନି ଆଉ ମାଲ। ସିଆଡ଼େ ସବୁ ସିଲ୍ ହେଇଯାଇଛି, ସିଆଡ଼ୁ ଆଉ ଆସୁନି। ଏପଟୁ ବାରିପଦା କରଞ୍ଜିଆ ମାଲ ଆସୁଛି, ଖାଲି ଦେଶୀ ଆମେ ରଖୁଛୁ। ଏବେ ଆଉ ବ୍ରଏଲର ରଖୁନୁ, ଖାଲି ଦେଶୀ ରଖୁଛୁ। ବ୍ରଏଲର ଆମର 8 ଦିନ ହେଲା ବନ୍ଦ ହେଇଗଲାଣି। ଦେଶୀ ଚାଲିଛି, ଅଳ୍ପ ବହୁତ ହେଇକି ଚାଲିଛି, ଆଉ ବେପାର କମିଯାଇଛି ପୁରା ଆଉ।
ଏହା ସହିତ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବାର୍ଡଫ୍ଲୁ ଭୂତାଣୁ ସଂକ୍ରମିତ ହେଉଛି। ତେଣୁ କୁକୁଡ଼ା ମାଂସ ଦୋକାନୀଙ୍କୁ ସଂକ୍ରମିତ ଅଞ୍ଚଳର କୁକୁଡ଼ା କ୍ରୟ ନ କରିବାକୁ କୁହାଯାଇଛି। ଏହା ବ୍ୟତୀତ ଯେଉଁ ଅଞ୍ଚଳରେ କୁକୁଡ଼ା ବା ପକ୍ଷୀ ଅସ୍ୱାଭାବିକ ଭାବେ ଅସୁସ୍ଥ ହୋଇପଡ଼ୁଛନ୍ତି କିମ୍ବା ମୃତ୍ୟୁ ଘଟୁଛି, ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ର କିମ୍ବା ୱାର୍ଡ ଅଧିକାରୀଙ୍କୁ ଜଣାଇବାକୁ କୁହାଯାଇଛି।
ଆମର ତ ପିପିଲିରୁ ବାର୍ଡ଼ ଫ୍ଲୁ ହେବାରୁ ବାର୍ଡ଼ ଫ୍ଲୁଟା 1 ଆଉ 2 କିଲୋମିଟର ଭିତରେ ତାର ପ୍ରଭାବଟା ରହେ। କିନ୍ତୁ ବାର୍ଡ଼ ଫ୍ଲୁ ଏଠି ନାହିଁ। ଆଉ ପିପିଲି ମାଲ ବି ବନ୍ଦ ଅଛି। ଆମର ଏଠୁ ମାଲ ପିପିଲିରୁ ଆସୁନି, ଆମର ଖୋର୍ଦ୍ଧା ପଟୁ ଆସୁଛି, ଜଙ୍କିଆ ଫଙ୍କିଆ ସେପଟ ସାଇଡ଼ରୁ ଆସୁଛି। ପ୍ରଭାବଟା ବି ଟିକେ ଅଛି, ଲୋକଙ୍କ ଭୟ ଭିତରେ ଟିକେ ରହୁଛନ୍ତି। ବେପାର ଅଛି, ଟିକେ କମିଯାଇଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କ୍ଲିଅର ହେଇନି, ସେତେବେଳେ ପର୍ଯ୍ୟନ୍ତ ଆସିବନି ସେପଟୁ ମାଲ। ତାର ବିନା ଚେକ୍ରେ ବିଏମ୍ସି ଛାଡ଼ିବନି ନା କୁକୁଡ଼ା ବାହାରକୁ। ଏପଟୁ ଆମର ଆସୁଛି, ଖୋର୍ଦ୍ଧା ପଟୁ ମାଲ ଆସୁଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନ ଭୋଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।